ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କଠୁ ମୁଁ ଗୋଟେ ସାହାଯ୍ୟ ଚାହୁଁଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ବିଦ୍ୟାଳୟ। ମୁଁ ସେ ଚ୍ୟାନେଲ୍କୁ ଯାଇ ଦେଖିଲି, ସେ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନଙ୍କୁ ଦେଉଛନ୍ତି, ବଟ୍ ସିଏ ମୋ ନିଜ ଜେଜେମାଙ୍କ ନାଁରେ ଏମିତିଆ ମିଛ କଥା ପ୍ରଚାର କରିଛନ୍ତି। ଜାଣିଲେ ମୋତେ ବହୁତ ଦୁଃଖ ଲାଗିଲା ଆଉ କଷ୍ଟ ଲାଗିଲା। ଇଏ ପିଲାମାନଙ୍କ ଜୀବନ ସହ କେମିତି ଖେଳୁଛନ୍ତି? ଯଦି ମୋ ନିଜ ଘର ପରିବାରର ଜଣଙ୍କ ନାଁରେ ସିଏ ମିଛ ଭୁଲ ଇନଫର୍ମେଟିଭ୍ ଭିଡ଼ିଓ ଲୋକମାନଙ୍କ ଆଗରେ ସ୍ପ୍ରେଡ଼ କରିଦେଉଛନ୍ତି, ତାହେଲେ ସିଏ ଯେଉଁ ଏଜୁକେସନାଲ୍ ଭିଡ଼ିଓ ବନାଉଛନ୍ତି, ସେଇ କଥାରେ କେତେ ସତ୍ୟତା ଥିବ? ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେ ଭିଡ଼ିଓ ଦେଖିକି ନିଜ ମାଇଣ୍ଡକୁ ପ୍ରିପେୟାର କରୁଥିବେ କୌଣସି ଏକ୍ଜାମିନେସନ୍ ପାଇଁ, ତାହେଲେ ତାଙ୍କ ଭବିଷ୍ୟତ କ'ଣ ହେବ? ତ କ'ଣ ହେଇଛି ଆକ୍ଚୁଆଲି ଘଟଣା ଶୁଣନ୍ତୁ। ମୋର ଜେଜେଙ୍କ ଭାଇଙ୍କ ସ୍ତ୍ରୀ, ମାନେ ଜେଜେମା, ରିସେଣ୍ଟଲି କିଛି ଦିନ ତଳେ ଗୋଟେ ଦିନ ପାଇଁ ଘରୁ ପଳେଇଥିଲେ। କ'ଣ ପାଇଁ ନା ତାଙ୍କ ଏଜ୍ ହେଲାଣି, ତାଙ୍କର ବେଳେବେଳେ ମାଇଣ୍ଡଟା ଟିକେ ଟିକେ ଅପସେଟ୍ ହେଇଯାଏ, ସିଏ ଜାଣିପାରନ୍ତିନି, ପଳାନ୍ତି। ତ ସିଏ ପଳେଇଥିଲେ, ଆମେ ତାଙ୍କୁ ଖୋଜାଖୋଜି କଲୁ। ଗୋଟେ ଦିନ ପରେ ଆମେ ତାଙ୍କୁ ପାଇଲୁ। ସିଏ ପାଖ ଗାଁରେ ଗୋଟେ ଜାଗାରେ ଥିଲେ। ଆମେ ତାଙ୍କୁ ପାଇଲୁ, ଆମେ ତାଙ୍କୁ ଘରକୁ ଆଣିଲୁ। ଯେମିତି ରହିବା କଥା ସିଏ ଅଛନ୍ତି। ବଟ୍ ସେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଡ଼ିଆ ବିଦ୍ୟାଳୟ, ସିଏ କ'ଣ ପୋଷ୍ଟ କରିଛନ୍ତି, ମାନେ ମୋତେ ଏତେ କହିବା ପାଇଁ ଏତେ ରାଗ ଲାଗୁଛି। ସେ ପୋଷ୍ଟ କରିଛନ୍ତି ଯେ ଜଣେ ମହିଳା ଥିଲେ, ସେ 10 ଦିନ ହେବ ନିଖୋଜ ଥିଲେ, ତାଙ୍କ ଘର ଲୋକ ତାଙ୍କର ଶୁଦ୍ଧିକ୍ରିୟା ମନାଉଥିଲେ, ହଠାତ୍ ସେ ଘରକୁ ରିଟର୍ଣ୍ଣ କଲେ, ତାଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ଚକିତ ହୋଇଗଲେ। ଆଉ ସେଇ ଅଞ୍ଚଳରେ ଏଇ କଥାର ଏବେ ଖୁବ୍ ଚର୍ଚ୍ଚା ଚାଲିଛି ଯେ ଗୋଟେ ଲୋକକୁ ମୃତ ଭାବିକି ତାଙ୍କର ଶୁଦ୍ଧିକ୍ରିୟା କରାଯାଉଥିଲା, କିନ୍ତୁ ସେ ବଞ୍ଚିକି ହଠାତ୍ କି ଘରକୁ ଫେରିଲେ। ମାନେ ଏତେ ମିଛ, ଏତେ ଗୁଜବ କେମିତି ସେ ପ୍ରଚାର କରୁଛନ୍ତି? ତାପରେ ତାଙ୍କ ଫଲୋଅର୍ସ ବି ଦେଖିଲି, ସବସ୍କ୍ରାଇବର୍ସ ଦେଖିଲି, 247 କେ ଅଛନ୍ତି। ମାନେ ଲୋକମାନେ ବି ତାଙ୍କୁ ଫଲୋ କରୁଛନ୍ତି। ମୋ ଭାଇ, କାହାକୁ ଫଲୋ କରୁଛ, କାହା କଥା ଶୁଣୁଛ, ଟିକେ ଭାବି ଚିନ୍ତିକି ଶୁଣ। ସେ ଭୁଲ କଥା କହୁଛି କି ଠିକ୍ କଥା କହୁଛି କି ଅଳିଆ ଜିନିଷ ତୁମ ମୁଣ୍ଡ ଭିତରେ ଭର୍ତ୍ତି କରୁଛି, ସେ ଜିନିଷ ଭାବ। ତ ମୁଁ ଫାଷ୍ଟ ଦେଖିଲି ଏଜୁକେସନାଲ୍ ଭିଡ଼ିଓ ବନାଉଛନ୍ତି, ତାଙ୍କର ଏତିକି ରେସ୍ପନ୍ସିବିଲିଟି ନାହିଁ ଯେ କୌଣସି ଗୋଟେ ମିଛ ନ୍ୟୁଜ୍କୁ ସିଏ ତାକୁ ବନେଇ ଚୁନେଇକି ମସଲା ମାରିକି ଲୋକମାନଙ୍କ ଆଟେନସନ୍ ଡ୍ର କରିବା ପାଇଁ, ଭିଡ଼ିଓର ଭ୍ୟୁ ବଢ଼ାଇବା ପାଇଁ, ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଏମିତିଆ ମିଛ କଥା କହିଦେଉଛନ୍ତି। ଆରେ ଭାଇ, ଆଜି ମୋ ପରିବାରର ଜଣଙ୍କ ନାଁରେ କହିଲେ, କାଲି ସକାଳେ ଆଉ ଜଣଙ୍କ ପରିବାରର ନାଁରେ ଯଦି କହିଲେ, ମୋର ସିନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ତା ଦେହରେ ପୋଷ୍ଟ କରିଦେଲି, ଆପଣମାନେ ମୋତେ ସପୋର୍ଟ କଲେ ମୁଁ ତାଙ୍କ ଯାଇ ପହଞ୍ଚିଯିବି। ବଟ୍ କାଲି ସକାଳେ ଆପଣମାନଙ୍କ ଭିତରୁ ଯଦି କାହା ନାଁରେ ପୋଷ୍ଟ କଲେ, କାହା ଘର ଲୋକଙ୍କ ନାଁରେ, ଆପଣ କ'ଣ କରିବେ? ବାଧ୍ୟ ହେଇକି ପୋଲିସ ଷ୍ଟେସନ ଯିବେ, ଫାଲତୁ ଝାମେଲା। ତ ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଛି, ସମସ୍ତେ ଯାଇକି ରିପୋର୍ଟ ମାରନ୍ତୁ। ଆଉ ଯଦି ବି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଅନସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଫାଲତୁ ଲୋକ ଯିଏ କାହାର ଘର ଲୋକଙ୍କ ନାଁରେ ଭୁଲଭାଲ କଥା ପ୍ରଚାର କରୁଛି, ସେଭଳିଆ ଲୋକର ୟୁଟ୍ୟୁବରେ ରହିବାର କୌଣସି ଅଧିକାର ନାହିଁ। ତାପରେ ପୁଣି ଏଜୁକେସନାଲ୍ ଭିଡ଼ିଓ ବନାଉଛି ପିଲାମାନଙ୍କ ପାଇଁ। ଭାଇ ଆଉ ଭଉଣୀ ଆଉ ସାଙ୍ଗମାନେ, ଏବେ ମୁଁ ଦାୟିତ୍ୱ ଆପଣଙ୍କ ହାତରେ ଦେଲି। ଆପଣ ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓ ଅଛି, ସରି, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଠିକି ଯାଇକି ସେ ଭିଡ଼ିଓକୁ ରିପୋର୍ଟ ମାରିବେ, ସେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବେ, ସେ ଚ୍ୟାନେଲକୁ ରିପୋର୍ଟ ମାରିବେ ନା ଏମିତି ଦେଖିକି ଚୁପଚାପ ରହିବେ? ଜୟ ଜଗନ୍ନାଥ।